ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଥମ୍ବନେଲରୁ ଦେଖି ଜାଣିପାରିଥିବେ ଆମ ଘରେ ଆଜି କି ତରକାରୀ ହେବାକୁ ଯାଉଛି। ଦେଖିପାରୁଥିବେ, ମାଛକୁ ଧୋଇ ତା ଦେହରେ ଲୁଣ ପକାଇଦେଲି, ହଳଦୀ ବି ପକାଇଦେଲି। ଦେନ୍ ତାପରେ ତାକୁ ବହୁତ ଭଲ ଭାବରେ ଗୋଳେଇ ନେଲି। ତାପରେ କଢ଼େଇ ବସେଇ ତେଲ ପକାଇ ମାଛ ସବୁକୁ ଭାଜିବା ପାଇଁ ନେଇଗଲି। ଦେଖିପାରୁଥିବେ, ଆମ ମାଛ ଭଜା ବି ହେଇଗଲା। ଏପଟେ ଆଳୁ କଟା ହେଇଯାଇଛି, ମସଲା ବି ରେଡ଼ି ହେଇଯାଇଛି। ତାପରେ ଏପଟେ ମାଛ ଛେଚା ହେବା ପାଇଁ ରସୁଣ, ଲଙ୍କା, ଧନିଆ ପତ୍ର, ଏପଟେ ମାଛର ବି କଣ୍ଟା ଗୁଡ଼ା ସବୁ କାଢ଼ି ନେଉଛି। ତାପରେ ଭଲ ଭଲ ଭାବରେ ପୁରା ତାକୁ ଛେଚି ନେଉଛି। ତାପରେ ଯେହେତୁ ମୁଁ ଲୁଣ ପକାଇ ନଥିଲି, ପଛରେ ଲୁଣ ପକାଇଲି। ଆମର ଭାତ, ପଖାଳ ଭାତ, ମାଛ ଛେଚା ରେଡ଼ି ହେଇଗଲା। ଏପଟେ ଆଳୁ ବି ଭଜା ହେଇଯାଇଛି, ମାଛ ଭଜା ବି ହେଇଯାଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ମୁଁ ଗୋଟେ କଢ଼େଇ ବସେଇ ତା ଦେହରେ ଟିକେ ଜିରା, ଲଙ୍କା, ତେଜପତ୍ର, ଡାଲଚିନି ଆଉ ମସଲା ଯେଉଁ ରେଡ଼ି ହେଇଥିଲା ସେ ମସଲାକୁ ବି ପକାଇ ନେଲି। ତାକୁ ଭଲସେ ପୁରା ଗୋଳେଇ ନେଲି। ତା ଦେହରେ ଲୁଣ, ହଳଦୀ, ଲୁଣ ପକାଇ ଦେଉଛି, ହଳଦୀ ବି ପକାଇ ଦେଇଛି, ଲଙ୍କାଗୁଣ୍ଡ ପକାଇ ଦେଇଛି। ଯେତେବେଳେ ଆମର ମସଲାଟା ପୁରା ହେଇଯାଇଥିଲା, ତାପରେ ମୁଁ ଲଙ୍କା ଭଜା ହେଇଥିବା ଆଳୁକୁ ବି ପକାଇଦେଲି, ଯେମିତିକି ଆମର ମସଲାକୁ ମସଲା ବି ହେଇଯିବ, ଆଳୁ ଭଜା ବି ହେଇଯିବ କମ୍ ଟାଇମ୍ ଭିତରେ। ଦେଖିପାରୁଥିବେ, ମୁଁ ଏବେ ତାକୁ ଘୋଡ଼େଇ ନେଲି 5 ମିନିଟ୍ ପାଇଁ। ତାପରେ ତାକୁ ତା ଦେହରେ ଟିକେ ପାଣି ଦେଇଦେଲି। ଭଲ ଭାବରେ ଗୋଳେଇ ଦେଉଛି, ଦେଖିପାରୁଥିବେ ସାଙ୍ଗମାନେ। ତା ଦେହରେ ଯେହେତୁ ଆମର ଆଳୁ ମସଲା ବି ହେଇଯାଇଥିଲା, ସେଥିପାଇଁ ମୁଁ ମାଛଟା ଯେଉଁ ଆମର ଭଜା ହେଇଥିଲା ସେ ମାଛକୁ ପକାଇ ନେଲି। ଦେଖିପାରୁଥିବେ ସାଙ୍ଗମାନେ, ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। କଲର୍ ବି ଦେଖିପାରୁଥିବେ କେମିତି ତରକାରୀର ଆସୁଛି ଆଉ ବାସ୍ନା ବି ସେମିତି ଆସୁଥିଲା। ତାପରେ ମୁଁ କିଛି ଟାଇମ୍ ପାଇଁ ଘୋଡ଼େଇବାକୁ ଛାଡ଼ିଦେଲି। ତାପରେ ହେଇସାରିଲା ପରେ ଟିକେ ଟମାଟର ଯେହେତୁ ଆମର ପଡ଼ିଥିଲା, ପୁଣି ଟିକେ ତେନ୍ତୁଳି ପକାଇଦେଲି। ଖଟାଟା ଟିକେ ବେଶୀ ଲାଗିଲେ ମାଛ ତରକାରୀଟା ଭଲ ଲାଗେ। ତାପରେ ପୁଣି ଘୋଡ଼େଇ ଦେଲି। ତାପରେ ପୁଣି ଟିକେ ଧନିଆ ପତ୍ର ଦେଇ ତରକାରୀ ପୁରା ଆମର ହେଇଗଲା ଓକେ। ଆମେ ତ ଚାଲିଲୁ ଖାଇବା ପାଇଁ। ଆମର ଭାତ ମାଛ ତରକାରୀ ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।